ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳେ ସକାଳେ ଟିକେ ଛତୁଆ ଖାଇ ଦେଇଥିଲି। ତାପରେ କାହିଁକିନା ଦ୍ୱିପହର ଖାଇବା ହେଭି ଅଛି ଜାଣିଥିଲି। କଙ୍କଡ଼ା ଆଜି ଆମ ଘରକୁ ଆସିଥିଲା, ତାକୁ ଭଙ୍ଗାରୁଜା ଜାଣିନଥିବାରୁ ସ୍ୱାମୀକୁ ଫୋନ୍ କରି ଡାକିବାକୁ ପଡ଼ିଲା। ସ୍ୱାମୀ ଆସି ଆଜି ସୁନ୍ଦର ଭାବରେ ତାକୁ ସବୁ ଭଙ୍ଗାରୁଜା କଲେ। ତାପରେ ମୋ ଭଉଣୀ ଘରକୁ ଚାଲିଲି। ବାପା କହିଲେ ଧନକୁ ଆଜି ନେବେନି ଆଜି ତା ମାଉସୀ ଘରକୁ, ସେଥିପାଇଁ ଧନ ଏଠି ରାଗିକି ବାପା କହିଲା, "ବାପା, ମୋତେ ନେଇ ଚାଲ।" ଫାଇନାଲି ଆମେ ଆସି ଏବେ ଭଉଣୀ ଘରେ ପହଞ୍ଚିଗଲୁ। ତା ଘରେ ଆଜି କଙ୍କଡ଼ା ସବୁ ଦେଇ ଦେଇଥିଲୁ। ସେ ବହୁତ ସୁନ୍ଦର ଭାବରେ ସବୁ ଆଇଟମ୍ ରୋଷେଇ କରିନେଇଥିଲା। ତାକୁ ଏଠି ଆମେ ସ୍ୱାମୀ ସ୍ତ୍ରୀ ବସି ହାଉ ହାଉ କିନା ଖାଇ ଦେଇଥିଲୁ। ରାକ୍ଷାସୁଣୀ ଭଳିଆ କଙ୍କଡ଼ା ଗୋଡ଼ଟାକୁ ଚୋବେଇ ଦେଉଥିଲି, ଯେମିତି କେତେ ବର୍ଷର ମୁଁ ଖାଇନଥିଲି। ପାଖରେ ଏଠି ତାଙ୍କର ଭସାଣି ହେଉଥିଲା, ସେଠି ଯାଇ ଆମେ ଦେଖିଲୁ। ଆଜି ଭସାଣି ଯାଇଥିଲି, କିନ୍ତୁ ମୋ ସହିତ ଗୋଟେ ଛୋଟ ଦୁର୍ଘଟଣା ଘଟିଲା। ମୋ ନଖଟି ଆଜି ଉଠି ଯାଇଥିଲା। ତାକୁ ଘରେ ଆସି ଭଲ ଭାବରେ ରିପେୟାରିଂ କରିନେଇଥିଲି। ତାପରେ ଏଠି ଖିଆପିଆ ସରିଲା ପରେ ବାପା ଏଠି ସ୍ୟାଣ୍ଡୱିଚ୍ ଆଣିଥିଲେ, ସେସବୁକୁ ମୁଁ ଖାଇ ଦେଇଥିଲି। ସେମାନେ ସମସ୍ତେ ରାତିରେ ଖାଇଲେ, କିନ୍ତୁ ଧନ ଛାଡ଼ିବନି ମୋତେ। ସେ କହୁଛି, "ଆମ ଘରେ ରୁହ ମାଉସୀ।" ଆଜିର ଭିଡ଼ିଓଟି ଲେଟ୍ରେ ଚାଲି, ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଜୟ ଜଗନ୍ନାଥ।